ହାଏ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଦେଖ୍ମା ଆସୁନ୍ ଆଜିର ଭିଡ଼ିଓ, ଆମେ କିନି ମାଛ କେନ୍ତା କରି ଶୁଖଉଛୁଁ ଯେ। ତ ଆପଣମାନଙ୍କର ମଧ୍ୟରୁ କିନି ଅଧିକାଂଶ ଜାଣିଥିବେ ଯେ କିନି ମାଛଟା ତାର୍ ମାନେ କିନି ଜାଲିରେ ଶୁଖା ହେସି ବୋଲିକି, ଟିନ୍ରେ ତାର୍ ମାନେ କଢ଼ା କରା ହେଇଥିସି, ଜାଲି ପିଟା ହେଇଥିସି, ବାଉଁଶର ତାର୍ ମାନେ ଏଇଟା ବନା ହେଇଥିସି ଆଉ ଟିନ୍ର ପିଟା ହେଇଥିସି। ହେନ୍ତାଟା ଆମକୁ ତାର୍ ମାନେ ଅଧିକାଂଶ ଜାଣିଥିବେ ଶୁଖାବାରଟା। ତ ହାଣ୍ଡିରେ ବି କିନି 4 କେଜି ମାଛ ତକ୍ ଘାଏକେ ତାର୍ ମାନେ ଶୁଖେଇ ପାରବେ, ଥରେକେ ତାର୍ ମାନେ ଶୁଖେଇ ପାରବେ 4 କେଜି ମାଛ ତକ୍। ତ ଦେଖୁନ୍, ମାମା କେନ୍ତା କରି ଶୁଖଉଛନ୍ ଯେ। ତ ମତେ ବି କିନି ଇଟା ଶିଖବାର୍କେ ମିଲଲା, ମୁଇଁ ବି ଶିଖ୍ଲି, ଜାଣିଲି ଇଟା ଏନ୍ତା କରି ଶୁଖାଯାଏସି ବୋଲି। ତ ଫାଷ୍ଟ କିନି ହାଣ୍ଡିକେ ଗରମ କରିଦେଲି ମାମା ନିଆଁରେ, ଆଉ କିନି ହାଣ୍ଡିର ସବୁଆଡ଼େ ଗୋଟେ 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 ମାଛ ତାର୍ ମାନେ ଦେଇ ଦଉଛନ୍ ସବୁଆଡ଼େ। ଆଉ କିନି କିନ୍ଦ୍ରେ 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 ସବୁଆଡ଼େ ଗୋଟେ ଗୋଟେ ମାଛ ଥୁଇ ଦଉଛନ୍, ତ ଲଟକି ଯାଉଛେ ତାର୍ ମାନେ ହାଣ୍ଡିରେ। ତ ହାଣ୍ଡି ମାନେ ତ ସମସ୍ତଙ୍କର ଘରେ ଥିବା, ତାମାନେ ଖରା ମାସର ଲାଗି ତ ଏଇଟା ପାଣି ରୋକବାର୍ ଲାଗି ତ ହାଣ୍ଡି ମାନେ ଆନସୁଁ। ତ ଏଇଟା ଆମେ ଯେନ୍ ଘନା ହାଣ୍ଡି ବି କରସୁଁ ଯେନ୍, ତାମାନେ ଏକ୍ସଟ୍ରା ହାଣ୍ଡି ଆମର ଏଇଟା ଥିଲା। ତ ଏଥିରେ ଏଇଟା ମାମା ଶୁଖଉଛନ୍, ଦେଖୁନ୍ କେନ୍ତା କରି କେଡ଼େ ସୁନ୍ଦର ଦିଶେ ଦେଖୁନ୍। ଆଉ ଏକାଥରକେ କିନି କେତେ ବଢ଼ିଆ କରି ତାର୍ ମାନେ ହେବା ଦେଖୁନ୍। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତ ଜାଣିପାରବେ କେନ୍ତା କେନ୍ତା କରୁଛନ୍, ଆଗ୍କେ କାଣା କରୁଛନ୍ ଯେ। ଦେଖୁନ୍, ଏଇଟା ହାଣ୍ଡିକେ କିନି କିନ୍ଦ୍ରେଇ ଦଉଛନ୍ ମାମା, ଆଉ ତାପରେ ଗୋଟେ ଗୋଟେ ଝୁରି ଲଟକଉଛନ୍। ଦେଖୁନ୍, ଏଇଟା କିନି ଆମର ପୁଟି ମାଛ ଏ, ତାମାନେ ସେ ମହରିଲ କି କାଣା କହେସନ୍ ଯେ ହେନ୍ତାଟା। ଏକାଥରକେ କିନି ତାର୍ ମାନେ 4 କେଜି 5 କେଜି ତକ୍ ବି ଶୁଖେଇ ହେବା। ତ ମାମା ଏଇଟା ଶୁଖଉଛନ୍ ଦେଖୁନ୍। ମୁଇଁ ବି ଏଇଟା ଦେଖିଲି, ଆଜି ଶିଖବାର୍କେ ମିଲଲା ଏଇଟା ନୂଆ ଜିନିଷଟି। ତ କିନି ମୁଇଁ ଜାନିଥିଲି ଜାଲିରେ ତାର୍ ମାନେ ସେ ବାଉଁଶ ପତେଇ ଜାଲି କାଣା କାଣା ହେନ୍ତା ମାନଙ୍କୁ ଯେନି କେଁ ଟିନ୍ରେ ହେନ୍ତା ଥି, ତାମାନେ ପଙ୍ଖାର ଜାଲି ହେଟା ମାନଙ୍କୁ ଝୁରି ଶୁଖାଯାଏସି ବୋଲିକିରି ମୁଇଁ ଜାନିଥିଲି। ତ ଏଇଟା ଗୋଟେ ନୂଆ ଜିନିଷଟି ଶିଖବାର୍ ଲାଗି ମିଳିଲା। ତ ଭାବଲି ଆପଣମାନଙ୍କୁ ବି ସେୟାର କରିଦେସି ବୋଲି। ଆପଣମାନଙ୍କର ମଧ୍ୟରୁ ବି ଅଧିକାଂଶ ଲୋକ ନି ଜାଣିଥିବେ, ତ ସେୟାର କରିଦେସି ଟିକେ ବୋଇଲି। ଆଉ ଜାଲି ଜୁଲା ଟିନ୍ରେ ହେଟା ଶୁଖାବାରଟା ତ ସମସ୍ତେ ଜାନିଛନ୍। ତ ଏଇଟା ଗୋଟେ ନୂଆ ପ୍ରୋସିଜର୍ ଶୁଖାବାଟା ମାଛଟା। ତ ଭାବଲି ଆପଣମାନଙ୍କୁ ଟିକେ ଏଇଟା ସେୟାର କରିଦେସି ବୋଲି, ଆପଣମାନେ ଜାନିଥିବେ କିନି ବୋଲି, ଜାଣି ବି ଥିବେ କେହି କେହି। ତ ଏଇଟା ଦେଖୁନ୍, ସବୁଆଡ଼େ କିନି ମାଛକେ ଦେଇଦେଲେନ ମାମା, ଏଇଟା ଗୋଟେ ଗୋଟେ ପୁରା ଲଟକେଇ ଦେଲେନ। ଆଉ ବେଶୀ ହେଲେ କିନି ତାମାନେ ଉପରେ ମୋଟା କରି ବି ଦିଆଯାଏସି ମାଛକେ। ତ ଆମରଟା ଏଇଟା ମାଛ କିନି ଆଜ୍ଞା ଆଣିଥିଲି ଅଧା କିଲୋ। ତ କମ୍ ମାଛ ହେ ବେଲେ ଗୋଟେ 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 ସବୁଆଡ଼େ ପୁରା ତାର ମାନେ ଦେଇ ଦେଇଛନ୍ ମାମା, ଲଟକେଇ ଦେଇଛନ୍। ତ ବେଶୀ ମାଛ ହେଲେ କିନି ହେନ୍ତା ଦେଇଦେସନ୍, ହେନ୍ତା ସବୁଆଡ଼େ ତାମାନେ ଦେଇଦେସନ୍ ମୋଟା କରି। ତ କମ୍ ମାଛ ହେ ବେଲେ ପତଲା ହେଇକିରି ଏଇଟା ହେଇଛେ। ତ ଦେଖୁନ୍, ହାଣ୍ଡିକେ କିନି କିନ୍ଦ୍ରେଇ କିନ୍ଦ୍ରେଇକିରି ସବୁଆଡ଼େ ନିଆଁ ତାର୍ ମାନେ ଦେଖେଇ ଦଉଛନ୍। ନିଆଁ ଜଲା ହେଇଛେ ଦୁଆରେ କାଠ ଚୁହ୍ଲା। ତ ସବୁଆଡ଼େ କିନି ନିଆଁ ଯେନ୍ତା ପାଇବା, ଗୋଟେ ଫାଲ୍ ଟିକେ ତାର୍ ମାନେ ହେଇଗଲେ ଅନ୍ୟ ପଟକେ ଏନ୍ତା ତାମାନେ କିନ୍ଦ୍ରେଇ ଦଉଛନ୍ ହାଣ୍ଡିକେ। ସବୁଆଡ଼େ ଟିକେ ଟିକେ ନିଆଁ ତାର୍ ମାନେ ଦେଖେଇ ଦଉଛନ୍ ଦେଖୁନ୍। ଆଉ କେତେ ସୁନ୍ଦର ଦିଶୁଛେ ପୁରା ମାଛ ମାନେ ଦେଖୁନ୍, ହାଣ୍ଡିରେ ସବୁଆଡ଼େ ପୁରା ଲଟକେଇ ଦେଇଛନ୍। ତ ହାଣ୍ଡି ନି ଥିଲେ କିନି ଆପଣମାନଙ୍କର ପାଖେ ତାମାନେ ବଡ଼ ଗଞ୍ଜ ବି ଥିବା, ଗଞ୍ଜ ମାନେ ଯେନ୍ ମୋଟା ଗଞ୍ଜ ଯେନ୍ କହେସନ୍, ସିଏ କାଣା କହେସନ୍ କି ଖପରି ଗଞ୍ଜ ଯେନ୍ କହେସନ୍, ତାମାନେ ମୋଟା ଆଲୁମିନିୟମରେ ଗୋଟେ ଗଞ୍ଜ ନି ଆସିକେଁ, ହେନ୍ତା ଗଞ୍ଜ ମାନଙ୍କୁ ବି ହେବା ଗରମ କରିକିରି ଲଟକାଲେ ଯେ ସେ ମୋଟା ଗଞ୍ଜରେ ହେବା, ଆଉ ଆମର ଇ ପତଲା ଗଞ୍ଜ ମାନଙ୍କୁ ନି ହୁଏ। ବେଶୀ କରି ତାର୍ ମାନେ ହାଣ୍ଡିରେ ଭଲ୍ ହେସି। ତ ଏଠି ଦେଖୁନ୍, ସବୁଆଡ଼େ କିନ୍ଦ୍ରେଇ କିନ୍ଦ୍ରେଇ କରିକିନି ମାମା ଏଇଟା ନିଆଁକେ ଦେଖେଇ ଦଉଛନ୍ କିନ୍ଦ୍ରେଇ କିନ୍ଦ୍ରେଇ ସବୁଆଡ଼େ ହାଣ୍ଡିକେ। ତ ଯାହା ବି ହଉ, ନୂଆ ଜିନିଷଟେ ଶିଖବାର୍ ଲାଗି ମିଳିଲା, ମୁଇଁ ନି ଜାନିଥାଇ। ମାମା ଏନ୍ତା କରି ଶୁଖାସନ୍, ପ୍ରାୟ ଏନ୍ତା କରି ସବୁବେଲେ ଶୁଖାସନ୍ ମାଛ ଶୁଖାଲେ। ତ ମୁଇଁ ଆଜି କିନି ଭଲସେ ଟିକେ ଦେଖିଲି, ଶିଖବାର୍ ଲାଗି ଚେଷ୍ଟା କଲି, ଭଲସେ ଟିକେ ଦେଖିଲି ତ ଜାନିପାରିଲି। ଦେଖୁନ୍, ଏଇଟା ଶୁଖିଗଲାନ। ଆଉ କିନି ଏନ୍ତା କରି ଶୁଖାବେ ବେଲେ କିନି ମାଛ ମାନେ ସବୁ ପୁରା ଗୁଟା ଗୁଟା ହେଇକିରି ହିଟ୍ସି। ତାମାନେ ତାବାରେ ଶୁଖା ଶୁଖି କଲେ କେନ୍ତା ଲଟକି ଲୁଟକା ଯାଏସି, ତାମାନେ ଫାଲ୍ ହେଇଯାଏସି, ମାଛ ମାନେ ସବୁ କୁଟକୁଟି ହେଇଯାଏସି। ତ ଏଇଟା କିନି ଗୁଟା ଗୁଟା ହେଇକିରି ହିଟବା ସବୁ।
ତ ଦେଖୁନ୍, କିନ୍ଦ୍ରେଇ କିନ୍ଦ୍ରେଇ ଏପଟ ସେପଟ ସବୁଆଡ଼େ କିନ୍ଦ୍ରେଇ କିନ୍ଦ୍ରେଇ କରି ହାଣ୍ଡିକେ ମାମା ଏଇଟା ନିଆଁକେ ଦେଖେଇ ଦଉଛନ୍ ସବୁଆଡ଼ୁ, ଆଉ ଜୋର ସେ ନିଆଁ ଜାଲୁଛନ୍। ଦେଖୁନ୍, କିନ୍ଦ୍ରେଇ କିନ୍ଦ୍ରେଇକି ସବୁଆଡ଼େ। ଆଉ କାଣା କଲେ ଜାନିଛନ୍ ଆପଣମାନେ? ହାଣ୍ଡିକେ କିନି ତାମାନେ ନିଆଁରେ କିନି ଉବୁଡ଼େଇ ଦେଲେ, ନିଆଁରେ ତାମାନେ ଚୁହ୍ଲାରେ ଘାଏ ଉବୁଡ଼େଇ ଦେଲେ ମାମା। ତ ମୁଇଁ ହେଟା ଭିଡ଼ିଓ ନି କରିପାରିଲିନ। ଚୁହ୍ଲାରେ କିନି ଫାଷ୍ଟ ଉବୁଡ଼େଇ ଦେଲେ, ଆଉ ତାପରେ କିନି ତାମାନେ ଭିତର ସାଇଡ଼୍ ଆଡ଼ୁ ବି ତାମାନେ ମାଛଟା ଶୁଖିଗଲା। ଚୁହ୍ଲିରେ ଏକା ପୁରା ଉବୁଡ଼େଇ ଦେଇଥିଲି ହାଣ୍ଡିକେ। ତ ହେଟା ଓହ୍ଲାଲେ କଢ଼େଇରୁ, ଆଉ କିନି ବାହାରେ ଏଟା କିନି ବସ୍ତାରେ ହାଣ୍ଡିକେ ତାମାନେ ଉବୁଡ଼େଇ ଦେଇଥିଲେ। ତ ଯାହା ମାଛ ଝଡ଼ବାର୍ କଥା ଝଡ଼ି ଯାସି, ନା କଲେ ଉବୁଡ଼େଇ ଦେଲେ। ତାପରେ କିନି ଇଟା ପାତିଆରେ ଦେଖୁନ୍, ତାମାନେ ପାତିଆରେ କିନି କାଢ଼ୁଛନ୍ ସବୁ ମାଛମାନଙ୍କୁ। ଦେଖୁନ୍, ପୁରା ଗୁଟା ଗୁଟା ହେଇକି ହିଟ୍ସି, ଗୁଠେ ବି ନି ଲଟକେ କି ଫାଲ୍ ନି ହୁଏ, ଭାଙ୍ଗି ନି ଯାଏ ମାଛଟା, ତାର୍ ମାନେ ବଢ଼ିଆ ହିସାବେ ହିଟ୍ସି। ଦେଖୁନ୍, ଭଲସେ ହିଟୁଛି ପୁରା। ତ ଏଟାକେ ହିଟେଇ ନଉଛନ୍। ଦେଖୁନ୍, ପୁରା ଗୋଟା ଗୋଟା ହେଇଛି। ଆଉ ଜାଲିରେ ତାର୍ ମାନେ ଶୁଖାବେ କି ତାୱାରେ ଶୁଖାବେ ବେଲେ ପୁରା ଗୁଣ୍ଡ ହେଇଯାସି। ତ ଏଇଟା ଗୋଟେ ବଢ଼ିଆ ପ୍ରୋସିଜର୍ ଏ ମାଛ ଶୁଖାବାରଟା। ଭାବଲି ଆପଣମାନଙ୍କୁ ବି ଟିକେ ଜାଣିଥିବେ କିନି ସେୟାର କରିଦେସି ବୋଲି। ଜାଣିଥିବେ, ଖୁବ୍ କମ୍ ଜଣ ଜାଣିଥିବେ, ତ ଭାବଲି ଟିକେ ସେୟାର କରିଦେସି ବୋଲିକିରି। ଦେଖୁନ୍, ପୁରା ସବୁ ଗୋଟା ଗୋଟା ହେଇକି ହିଟି ଯାଉଛି ପୁରା। ପାତିଆ ଦେଖେଇଦେଲେ କି ଟିକେ ଟିକେ ପୁରା ସବୁ ମାଛ ମାନେ ହିଟି ହିଟି ଯାଉଛି ଦେଖୁନ୍, ଆଉ ଗୋଟା ଗୋଟା ହେଇକିରି ପୁରା ହିଟୁଛେ। ଏନ୍ତା କରି ଶୁଖେଇକି ରଖିକିରି ଖାଇପାରିବେ ଆରାମସେ। ତ ଆମଟା କିନି ବେଶୀ ବେଶୀ ମାଛ ଆଣିଲେ ଏନ୍ତା କରିକିରି ଶୁଖାସନ୍ ମାମା। ମୁଇଁ ତ କେବେ ନି ଶୁଖାବାର୍ ନି ଜାନେ, ମାମା ଏନ୍ତା କରି ଶୁଖାସନ୍, ଆଉ କିନି ଡବାରେ ରଖିଥିସୁଁ ଆଉ ଖାଉଥିସୁଁ। ଦେଖୁନ୍, କେଡ଼େ ସୁନ୍ଦର ହିସାବେ ପୁରା ସବୁ ହିଟିଗଲା। କମ୍ ମାଛ ଏ, ଅଧା କିଲୋ ତ ଘାଇକି ହେଇଗଲା। ଦେଖୁନ୍, ତାବାରେ କରିଥିଲେ କିନି ଅଧା ଅଧା କରି କଲା ବେଲେ କିନି କମ୍ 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 କରି ଶୁଖାଲା ବେଲେ ତାବାରେ ଲେଟ୍ ଲାଗ୍ସି। ତ ହାଣ୍ଡିରେ କିନି ଘାଇକି ତାର ମାନେ 4-5 କିଲୋ ତକ୍ ମାଛ ଘାଇକି ଶୁଖେଇ ପାରିବେ ଏନ୍ତା ପ୍ରୋସିଜର୍ରେ। ଦେଖୁନ୍, କେତେ ବଢ଼ିଆ ହିସାବେ ତାର ମାନେ ସବୁ ହିଟିଗଲା ମାଛ ମାନେ। ତ ଫେର୍ ମାମା ଏଇଟାକି ଆଉ ଘାଏ ବସେଇ ଦଉଛନ୍, ସବୁ ଗଦା କରିଦେଇକି ସବୁ ମାଛ ମାନଙ୍କୁ ମଝିରେ ହାଣ୍ଡିରେ। ଫେର୍ ଟିକେ ଏଇଟା ନିଆଁରେ ଦେଖେଇ ଦଉଛନ୍, ତାର ମାନେ ଆଉ ଟିକେ ଖଡ଼ଖଡ଼ା ହେଇକିରି ଶୁଖିଯିବା ବୋଲି, ପୁରା ଶୁଖା ହେଇଯିବା ବୋଲିକିରି। ତ ଟିକେ ଟିକେ ଉଦା ଅଛି ତାଲି, କଞ୍ଚା ମାଛ ଏ, ଉଦା ଥିଲା, ତ ହେଥିର୍ ଲାଗି ଫେର୍ ଏଇଟା ଟିକେ ଟିକେ ମାଛକେ ଆଗରୁ କିନି ଧୋଇଥିଲି ମାମା ରାତି ରାତି, ଆଉ ତାର ସେ ପୁଟାକେ ନିଏ ସଫା କରିକିରି ଧୋଇଥିଲି ସବୁ ସଫା କରି, ଆଉ ଏଇଟା ଶୁଖଉଛନ୍। ତ ଦେଖୁନ୍, ଆମର୍ ମାଛ ଶୁଖିଗଲାନ। ତ ହାଣ୍ଡିରୁ କିନି ଜାଲି ଗୁଟେକେ ଏଇଟା କାଢ଼ିଦେଲୁନ। ତ ଥଣ୍ଡା ହେଲେ ଡବା ଗୁଟେରେ ଭରିଦେମି। ତ ଦେଖୁନ୍, ଆମର ମାଛ ଶୁଖା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, କମେଣ୍ଟ କରବାଟା ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ନୂଆ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍।